ଦୁଷ୍କର୍ମ ଉଦ୍ୟୋଗ କରିଥିଲି, ହେଲେ ଦୟା ଆସିବାରୁ କଲି ନାହିଁ, ପରୀ ହତ୍ୟାକାରୀର ସ୍ୱୀକାରୋକ୍ତି। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କେମିତି ହୋଇଥିଲା ପରୀର ହତ୍ୟା? କେମିତି ମୃତଦେହ ଲୁଚାଇବାକୁ ଷଡ଼ଯନ୍ତ୍ର କରିଥିଲା ଅଭିଯୁକ୍ତ? ଅପରାଧ ଡୋମ ଦେଖାଇଲା ଅଭିଯୁକ୍ତ। ସାରା ରାଜ୍ୟରେ ଚହଳ ପକାଇଥିବା କୁନି ଝିଅ ପରୀର କେମିତି ହୋଇଥିଲା ହତ୍ୟା, ନିଜେ ଅଭିଯୁକ୍ତ ସତ ମାନିଛି। ନିଜେ ଅଭିଯୁକ୍ତ ସ୍ୱୀକାର କରିଛି କି ସେ ପରୀକୁ ତଳେ ପକାଇ କୁନି ଝିଅର ତଣ୍ଟି ଚିପି ଦେଇଥିଲା। ତାପରେ କାନ୍ଥ ଉପରେ ଥିବା ଏକ ଝୋଟ ଅଖାରେ ପୂରାଇ ବାଡ଼ି ପଛପଟେ ପୋଖରୀ କୂଳରେ ପରୀର ମୃତଦେହକୁ ଫୋପାଡ଼ି ଦେଇଥିଲା। ଅଭିଯୁକ୍ତ ଜଣକ କହିଛି, ଦୁଷ୍କର୍ମ କରିବାକୁ ଚାହିଁଥିଲା, ସେଥିପାଇଁ ଲେଗିନ୍ସକୁ ଖୋଲିଥିଲା। ହେଲେ ଦୁଃଖ ଲାଗିବାରୁ ଦୁଷ୍କର୍ମ କରିନଥିଲା ବୋଲି ସେ ମାନିଯାଇଛି। ମୃତଦେହ ଫିଙ୍ଗିବା ପୂର୍ବରୁ ଲେଗିନ୍ସକୁ ପୋଖରୀରେ ଫୋପାଡ଼ିଥିଲା। ତାପରେ ମୃତଦେହକୁ ଫୋପାଡ଼ିଥିଲା। ମା ଭଉଣୀ ଘରେ ନଥିବା ବେଳେ ପରୀକୁ ହାତ ଠାରି ଡାକିଥିଲା। ସେ ଘରକୁ ଆସିବା ପରେ ଦୁଷ୍କର୍ମ କରିବା ଉଦ୍ଦେଶ୍ୟରେ ତାକୁ କୁଣ୍ଢାଇ ପକାଇଥିଲା। ତାପରେ ତାକୁ ତଣ୍ଟି ଚିପି ମାରି ଦେଇଥିଲା। ଅଭିଯୁକ୍ତ ମା 2ଟା ବେଳକୁ ଘରକୁ ଫେରିଥିଲେ ଓ ମା ଫେରିବା ପରେ ପରୀ ପ୍ରସଙ୍ଗରେ ତାକୁ ପଚାରିଥିଲେ, କିନ୍ତୁ ସେ ଦେଖିନଥିବା କହିଥିଲା ବୋଲି ସ୍ୱୀକାର କରିଛି।